So hello, welcome back new vlogs. ତ ମୁଁ ଆଶୀର୍ବାଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଯେଉଁମାନେ ବାଙ୍ଗାଲୋରରେ ଅଛ, ତ ସେମାନଙ୍କ ପାଇଁ ଖାସ କରି ଏ ଭିଡ଼ିଓ। ଯଦି ଆପଣମାନେ ବାଙ୍ଗାଲୋରରୁ କୋଟିଲିଙ୍ଗେଶ୍ୱର ଯାତ୍ରା କରିବା ପାଇଁ ଇଚ୍ଛା ଅଛନ୍ତି, ତାହେଲେ ଆମ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କିଛି ହେଲା ବିବରଣୀ ଦେବ, କେମିତି ଯିବେ, କେତେ ଟଙ୍କା ଲାଗିବ, ହେଲେ କେତେ ସମୟ ଲାଗିବ। ଓକେ, ତ ସବୁ କିଛି ହେଲା ବିବରଣୀ ଦେବୁ। ତ ଚାଲନ୍ତୁ, ଭିଡ଼ିଓ ଗଲା ଶେଷ ପର୍ଯ୍ୟନ୍ତ ୱାଚ୍ କରିବା। ସୋ ଫାଇନାଲି ଆମେ ଏବେ ରାସ୍ତାରେ ଅଛୁ, ଯାଉଥିଲା କୋଟିଲିଙ୍ଗେଶ୍ୱର ପାଇଁ, ଯେଉଁଥିପାଇଁ କି ଆମେ ଗାଡ଼ି ବୁକିଂ କରିଥିଲୁ, ଗାଡ଼ି ଆମର ଆସିଯାଉଛି। ତ ଫାଇନାଲି ମୁଁ ଏବେ ହେଲା ପ୍ରାଇସ୍ ରିଭିଲ୍ କରିବା ପାଇଁ ଚାହୁଁଛି ନା, ଗାଡ଼ିର ପ୍ରାଇସ୍ ନେଲା ମାତ୍ର ହେଲା 5,000 ଟଙ୍କା ଭିତରେ ଯିବା ଆସିବା ପାଇଁ ହେଲା, ଯିବେ ପୁଣି ଦିନ ଆଣିପାରିବ ହେଲା। ତ ଏଭଳିଆ ସୁବିଧା କିଛି ଅଛି। ତ ଯଦି ଆପଣମାନେ ଯିବା ପାଇଁ ଇଚ୍ଛା ଅଛି, ତ ଆପଣମାନେ ହେଲେ ଯାଇପାରିବେ। ତ ଯଦି ଆପଣମାନଙ୍କୁ ଟ୍ରାଭେଲର ସହିତ କଥା ହେବାର ଅଛି, ତାହେଲେ ମୁଁ ନମ୍ବର ଦେଇଦେଉଛି, ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ହେଲା। ଯିବା ପାଇଁ ପୁରା ସୁବିଧା, ପୁରା କମ୍ଫର୍ଟେବଲ୍ ବି ଅଛି ହେଲା। ତ ମୋ ସାଙ୍ଗରେ ଯାଉଛନ୍ତି କିଏ କିଏ ଦେଖିନିଅନ୍ତୁ। ହେଲା କାଳିଆ, ହେଲା ମୋ ୱାଇଫ୍ ରାଣୀ। ଓକେ। ତ ଏଇଟା ହେଉଛି କୋଟିଲିଙ୍ଗେଶ୍ୱର ଯିବା ପାଇଁ ହେଲା ରାସ୍ତା, କୋଟିଲିଙ୍ଗେଶ୍ୱର ଗେଟ୍। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ପାଖରେ। ତ ଚାଲନ୍ତୁ ଦେଖାଉଛି ଟେମ୍ପଲ୍। ତ ଫାଇନାଲି ଏଇଟା ହେଲା କୋଟିଲିଙ୍ଗେଶ୍ୱର ଟେମ୍ପଲର ଗେଟ୍। ତ ଆମେମାନେ ସମସ୍ତେ ଆସି ପହଞ୍ଚି। ଏ ବିଶା ହିରୋ ଆସିଛନ୍ତି, କାଳିଆ, ରାଣୀ। ତ ଏବେ ଚାଲନ୍ତୁ ଯିବା ହେଲା କୋଟିଲିଙ୍ଗ କୋଉଠି। कितने वाला?
माला वाला 100 रुपीज, माला नहीं तो 50 रुपीज।
ଭାଇ ବିଶାଖାଳି ଆବୁ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଟିଲିଙ୍ଗେଶ୍ୱରରେ। ତ ଦେଖନ୍ତୁ, ଲିଙ୍ଗ ମାନେ ହେଲା ଅସଂଖ୍ୟ ଲିଙ୍ଗ ହେଲା, ଶିବଲିଙ୍ଗ ଏଠି ଅସଂଖ୍ୟ ମାତ୍ରାରେ ଅଛି।
ଭାଇ, ମୁଁ ଆପଣଙ୍କୁ ଏବେ ଦେଖାଇବା ପାଇଁ ଯାଉଛି ସବୁଠାରୁ ଲାଗି ବୃହତ୍ତର ଶିବଲିଙ୍ଗ ହେଲା, ବିଶ୍ୱର ସବୁଠାରୁ ବୃହତ୍ତର ଶିବଲିଙ୍ଗ। This is now.
ଆମର ତ ବୁଲିବା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ରୁମକୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।
ସୋ ଫାଇନାଲି ଆମର ଥିଲା କୋଟିଲିଙ୍ଗେଶ୍ୱର ବୁଲିବାର ଟ୍ରିପ୍ ଥିଲା, ତ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ସବୁ ଇନଫର୍ମେସନ୍ ଦେଇଛି, ନମ୍ବର ବି ଦେଇଛି। ତ ଯେଉଁମାନଙ୍କର ବି ଯିବାକୁ ହେବ, ଭାଇଙ୍କର କଲ୍ କରିବ ହେଲା, ପୁରା ଇଜିଲି ସେ ତମ ନେଇକି ବୁଲେଇ ଆଣିବାରେ। ବହୁତ ହି ବଢ଼ିଆ ପ୍ରାଇସ୍ ଆସିଲା। ସୋ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। So love you all, take care, Jagannath, bye.